ସୋସିଆଲ ମିଡିଆରେ ଛାଇ ଯାଇଛି ଏଆଇ ଇମେଜ୍, ଯାହାକୁ ଦେଖି ସମସ୍ତେ ନିଜ ଫଟୋର ଏଆଇ ଭର୍ସନ ଅପଲୋଡ୍ କରୁଛନ୍ତି। ଯଦି ଆପଣମାନେ ମଧ୍ୟ ନିଜ ଫଟୋକୁ ନାନୋ ବାନାନା ବା ଜେମିନାଇ ଏଆଇ ଇମେଜରେ କନଭର୍ଟ କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆଉ ରହିବନି ଆପଣଙ୍କ ପ୍ରାଇଭେସି। ଆମେ କାହିଁକି ଏପରି କହୁଛୁ, ଜାଣିବା ପାଇଁ ଭିଡିଓଟି ଶେଷ ଯାଏ ଦେଖନ୍ତୁ। ନମସ୍କାର, ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଦର୍ଶକ ବନ୍ଧୁ, ଚାଲିଛି ନାନୋ ବାନାନା ଟ୍ରେଣ୍ଡ, ଯାହାକୁ ଜେମିନାଇ 2.5 ପ୍ଲସ୍ ଇମେଜ୍ ବୋଲି କୁହାଯାଉଛି। ଏହା ଏମିତି ଏକ ସ୍ମାର୍ଟ ଟୁଲ୍, ଯେଉଁଥିରେ ଆପଣ କେଉଁ ପ୍ରକାର ଫଟୋ ଚାହୁଁଛନ୍ତି ତାହା ଲେଖିବା ପରେ ଅବିକଳ ସେଇ ଫଟୋ ମିଳିଯିବ। ଛକରେ କନଷ୍ଟ୍ରକ୍ସନ୍ ଥିବା ପ୍ରମ୍ପ୍ଟ, ଶାଢ଼ୀ ପ୍ରମ୍ପ୍ଟ, 90 ଦଶକର ପ୍ରମ୍ପ୍ଟ, କମ୍ପ୍ୟୁଟର ଡେସ୍କଟପ୍ ପ୍ରମ୍ପ୍ଟ ଭଳି 3D style photo design ହେଉଛି। ହେଲେ ଏହା ପୂର୍ବରୁ ଏଥିପାଇଁ ଆମକୁ ନିଜର ଏକ ଫଟୋ ଅପଲୋଡ୍ କରିବାକୁ ପଡ଼ିଥାଏ। ହୁଏତ ଏହି ଫଟୋ ଅପଲୋଡ୍ କରିବା ଦ୍ୱାରା ଜଣେ ବ୍ୟକ୍ତିର ପର୍ସନାଲ ଡାଟା ଲିକ୍ ହୋଇପାରେ। ଯଦିଓ କମ୍ପାନୀଗୁଡ଼ିକ ବ୍ୟକ୍ତିଗତ ତଥ୍ୟ ସୁରକ୍ଷିତ ରଖିବାର ଦାବି କରି ଆସୁଛନ୍ତି ସତ, କିନ୍ତୁ ଏହା କେତେ ସୁରକ୍ଷିତ ତାହାର ଗ୍ୟାରେଣ୍ଟି କିଏ ଦେବ? ଆମେ ଏସବୁ ଏଇଥିପାଇଁ କହୁଛୁ, କାରଣ ନିକଟରେ କିଛି ପୋଷ୍ଟ ଭାଇରାଲ ହୋଇଛି, ଯେଉଁଥିରେ ଆଶ୍ଚର୍ଯ୍ୟଜନକ କଥା ଉଲ୍ଲେଖ କରିଛନ୍ତି ୟୁଜର୍ସ। ଜଣେ ମହିଳାଙ୍କ କହିବା କଥା, ସେ ଏକ ଫଟୋ ଅପଲୋଡ୍ କରିଥିଲେ, ଯେଉଁଥିରେ ମହିଳା ଜଣକ ପିନ୍ଧିଥିବା ପୋଷାକ ତାଙ୍କ କହୁଣୀ ପର୍ଯ୍ୟନ୍ତ ରହୁଥିଲା। ହେଲେ ଏହି ଫଟୋ ଅପଲୋଡ୍ କରି ଏଆଇ ଦ୍ୱାରା ସେ ଶାଢ଼ୀ ଲୁକ୍ରେ ନିଜକୁ ଦେଖିବା ପାଇଁ ଚାହିଁଥିଲେ। ଯେତେବେଳେ ମହିଳାଙ୍କ ଏଆଇ ଫଟୋ ଶାଢ଼ୀରେ ଆସିଲା, ସେତେବେଳେ ଦେଖିବାକୁ ମିଳିଲା ଯେ ତାଙ୍କ କାନ୍ଧରେ ଏକ କଳାଜାଇ ଅଛି। ଏହା ଦେଖିବା ପରେ ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ପ୍ରକୃତରେ ସେଇଠି କଳାଜାଇ ଥିଲା ସତ, କିନ୍ତୁ ଅରିଜିନାଲ ଫଟୋରେ ତାହା ବାହାରକୁ ଦେଖାଯାଉ ନଥିଲା। ତେବେ ଏଆଇ ଟୁଲ୍ସରେ ଏହା ଜଣାପଡ଼ିଲା କିପରି? ଯଦି ମହିଳାଙ୍କ କଥା ସତ ହୁଏ, ତେବେ କେବଳ ବାହାରର ନୁହେଁ, ଆଭ୍ୟନ୍ତରୀଣ ଅଂଶ ବି ସ୍କାନ୍ କରିପାରୁଛି ଏଆଇ। ଏହାଦ୍ୱାରା ଜଣେ ବ୍ୟକ୍ତିର ଗୋପନୀୟତା କେତେ ସୁରକ୍ଷିତ ତାହାକୁ ନେଇ ପ୍ରଶ୍ନ ଉଠିଲାଣି। ତେଣୁ ମଜାମସ୍ତି ପାଇଁ ଆମେ ନିଜର ଏଆଇ ଫଟୋ ପ୍ରସ୍ତୁତ କରୁଛୁ ସତ, ହେଲେ ଯେଉଁ ଡାଟା ଇଣ୍ଟରନେଟ୍ରେ ଅପଲୋଡ୍ ହେଉଛି ତାହା ଯେପରି ଭବିଷ୍ୟତରେ ବିପଦ ନ ଆଣୁ, ସେଥିପ୍ରତି ସଜାଗ ରହିବାକୁ ପଡ଼ିବ। ତେବେ ଏନେଇ କିଛି ସାଇବର ଏକ୍ସପର୍ଟ ସୋସିଆଲ ମିଡିଆ ଜରିଆରେ ସତର୍କ କରାଇଲେଣି। ଏକ୍ସ ହ୍ୟାଣ୍ଡେଲରେ ଜଣେ ଆଇପିଏସ୍ ଭିସି ସଜ୍ଜନାର ଏନେଇ ଅନେକ ଉପାଦେୟ ପରାମର୍ଶ ଦେଇଛନ୍ତି। ଭେରିଫାଏଡ୍ ହୋଇନଥିବା ଆପ୍ରେ ନିଜ ଫଟୋ କିମ୍ବା ତଥ୍ୟ ଦେଲେ ସାଇବର ଫ୍ରଡ୍ ହୋଇପାରେ। ଏହାଦ୍ୱାରା ବ୍ୟାଙ୍କ ଆକାଉଣ୍ଟ ବି ଖାଲି ହେବାର ଆଶଙ୍କା ରହିଛି। ଆପଣଙ୍କ ଗୋପନ ତଥ୍ୟ, ଆପଣଙ୍କ ଟଙ୍କା ଆପଣଙ୍କ ଦାୟିତ୍ୱ ବୋଲି ସେ ଲେଖିଛନ୍ତି। ଲାଇକ୍ ସେୟାର ପାଇଁ ଏଆଇ ଦ୍ୱାରା ନିଜକୁ ସଜେଇ ଭିଉଅର୍ସ ବଢ଼ାଇବା ଚକ୍କରରେ ଆପଣଙ୍କ ଗୋପନୀୟତା ଯେ ପଦାରେ ନ ପଡ଼ିଯାଉ, ସେଥିପ୍ରତି ସତର୍କ ରହିବା ଜରୁରୀ ହୋଇପଡ଼ିଛି।